ବହୁଚର୍ଚ୍ଚିତ ପାରାଦୀପରେ ଚାଞ୍ଚଲ୍ୟ ଖେଳାଇଥିବା ତାରିଣିଗଡା ଛାତରୁ ପଡ଼ି ମହିଳାଙ୍କ ମୃତ୍ୟୁ ଘଟଣାର ବଡ଼ ଖୁଲାସା କରିଛି ପୋଲିସ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଖୁଲାସା କରିଛନ୍ତି ଜଗତସିଂହପୁର ଏସ୍ପି। ସୋମବାର ତାରିଣୀଗଡ଼ାର ଖୁଣ୍ଟିଆ ନିବାସରେ ଛାତରୁ ପଡ଼ି ଉଲଗ୍ନ ଅବସ୍ଥାରେ ଅଜଣା ମହିଳାଙ୍କ ମୃତଦେହ ପଡ଼ିଥିବା ଘଟଣାକୁ ବେଶ୍ ଗୁରୁତ୍ୱର ସହ ତଦନ୍ତ କରି ଅଭିଯୁକ୍ତକୁ ଅଟକ ରଖିବା ସହିତ ଉକ୍ତ ବିଲ୍ଡିଂରୁ ମହିଳାଙ୍କ ମୋବାଇଲ ଜବତ କରିବା ପରେ ମୃତ ଯୁବତୀ ତିର୍ତ୍ତୋଲ ଥାନା ଅଞ୍ଚଳ ବୋଲି ପୋଲିସ ସ୍ପଷ୍ଟୀକରଣ କରିବା ପରେ ଆଜି ପରିବାର ଲୋକମାନେ ପାରାଦୀପ ପୋର୍ଟ ମେଡିକାଲରେ ଯୁବତୀର ଶବ ଚିହ୍ନଟ କରିଛନ୍ତି। ରହସ୍ୟମୟ ଭାବରେ ଯୁବତୀ ଜଣକ ଶନିବାର ଦିନ ଶାରଳା ମନ୍ଦିର ଯିବା କହି ଘରକୁ ନ ଫେରିବା ଏବଂ ନିଖୋଜ ହେବା ଘଟଣାକୁ ନେଇ ପରିବାର ଲୋକେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା, ତିର୍ତ୍ତୋଲରୁ ପାରାଦୀପ ତାରିଣୀଗଡ଼ା ଖୁଣ୍ଟିଆ ନିବାସରେ ମୃତଦେହ ମିଳିବା ଘଟଣାକୁ ପୋଲିସ ଗୁରୁତ୍ୱର ସହ ତଦନ୍ତ କରି ଘଟଣାର ଅଡୁଆ ସୂତାର ଖିଅ ବାହାର କରିବାରେ ସଫଳ ହୋଇଛି। ପରିବାର ଲୋକ ଶବ ଚିହ୍ନଟ କରିବା ପରେ ମେଡିକାଲ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସୋମବାର ଦିନ ଯୁବତୀଙ୍କ ମୃତଦେହ ଜବତ କରିବା ପରେ ସନ୍ଦେହରେ ଏହି ବିଲ୍ଡିଂରେ ରହୁଥିବା ଏକ ଘରୋଇ କମ୍ପାନୀର ଅଣଓଡ଼ିଆ ଆଉ ଓଡ଼ିଆ କର୍ମଚାରୀମାନଙ୍କୁ ଥାନାକୁ ଆଣି ପୋଲିସ ଜେରା ପରେ ଧୀରେ ଧୀରେ ଘଟଣାର ସତ୍ୟାସତ୍ୟ ପୋଲିସ ହାତରେ ଲାଗିବା ସହିତ ଅଭିଯୁକ୍ତକୁ ଅଟକ ରଖିଛି ଆଦର୍ଶ ଥାନା ପୋଲିସ। ଯେଉଁଭଳି ଭାବରେ ତିର୍ତ୍ତୋଲରୁ ଯୁବତୀକୁ ଆଣି ପାରାଦୀପରେ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତ ଯୁବତୀର ପରିବାର ଲୋକେ ଦାବି କରିଥିଲା ବେଳେ ଯୁବତୀକୁ ଭଲ ପାଉଥିବା ଯୁବକ ଆଉ ଘର ମାଲିକକୁ ସିଧାସଳଖ ଦାୟୀ କରିଛନ୍ତି।
ଦେଖନ୍ତୁ, ଆମର ପାରାଦୀପ ମଡେଲ ଥାନାରେ ଗୋଟେ ଅଭିଯୋଗ ହେଇଥିଲା କି ଗୋଟେ ଲେଡି ଫୋର୍ଥ ଫ୍ଲୋରରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମର ପାରାଦୀପ ମଡେଲ ଥାନାରେ ଗୋଟେ UD case ଆମେ ରୁଜୁ କରିଥିଲୁ। ଆଉ ଆଡ଼ିସନାଲ୍ SP ପାରାଦୀପ ଆଉ IIC model PS immediately ସ୍ପଟ୍କୁ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ ବି ଯାଇଥିଲେ ସେଇଠି ଆଉ ବହୁତ ଗୁଡ଼ାକ ମେଟେରିଆଲ ଏଭିଡେନ୍ସ ସେଇଠି କଲେକ୍ସନ୍ କରାହେଇଛି। ଆଉ ତାପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ଆମେ ସସ୍ପିସିୟସ୍ ଲୋକ ଗୁଡ଼ାକୁ ଆମେ ଅଟକ ରଖିଥିଲୁ, ତାଙ୍କୁ ପଚରା ଉଚରା ବି କରିଥିଲୁ। ସେଇଥିରୁ ଆମକୁ ଗୋଟେ ଯେଉଁଠି ମେନ୍ ଗୋଟେ ଲୋକ ଉପରେ ସନ୍ଦେହ ଅଛି, ଯେଉଁ ବାହାର ଲୋକ, ସେ ଏଇଠି ପାରାଦୀପରେ ଆସିକି ପୋର୍ଟରେ ସେ କାମ କରୁଛନ୍ତି। ତ ତାଙ୍କ ଉପରେ ଆମେ ସନ୍ଦେହ ଅଛି, ତାଙ୍କୁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ ଲେଡ଼ିଙ୍କର ପ୍ରଥମେ ଆମକୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନଥିଲା, ବଟ୍ କାଲି ରାତିରେ ଆମକୁ ଲେଡ଼ିଙ୍କର ଆଇଡେଣ୍ଟିଟି ବି ମିଳିଯାଇଛି। ସେ ତିର୍ତ୍ତୋଲ ଏରିଆର ଗୋଟେ ବାସିନ୍ଦା। ଆଉ ସେଇ ରିଲେଟେଡ଼ ଆମର ତିର୍ତ୍ତୋଲ ଥାନାରେ ଗୋଟେ MMR ବି ହେଇଥିଲା। ତ ସେଇଥିରେ ଆମର ଅଭିଯୋଗ ହେଇଥିଲା କି ସେ ଲେଡ଼ି ଘରରେ ଶାରଳା ଦେବୀ ମନ୍ଦିର ଯିବ ବୋଲି କହିକି ବାହାରିଥିଲେ ଏବଂ ତାପରେ ତାଙ୍କର ଫୋନ୍ କଲା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ସେଇ ରିଲେଟେଡ଼ ତାଙ୍କ ଫ୍ୟାମିଲି ଗୋଟେ ମିସିଂ କେସ୍ ଗୋଟେ ଦେଇଥିଲେ। ତ ଏଇ ଦୁଇଟା ମିସିଂ କେସ୍ ଆଉ UD କେସ୍ଟା କନେକ୍ଟ ହେଇଯାଇଛି। ଆଉ ଯେଉଁ କ୍ରିମିନାଲ ଏଙ୍ଗେଲ କହୁଛନ୍ତି, ଆମେ ଅଲରେଡ଼ି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆମର ରେପ୍ ଫର୍ମାଟ୍ରେ ରିକ୍ୱିଜିସନ୍ ଦେଇଛୁ। ପୋଷ୍ଟମର୍ଟମ୍ ହେଇଯାଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଯାଏଁ ଆସିନି। ତ ସେଇଟା ଆସିଲା ପରେ ଆମର ଇନକ୍ୱେଷ୍ଟ ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଦେଖିକିରି କିଛି ଆମେ କନକ୍ଲୁସିଭ୍ କହିପାରିବୁ। ଗଣଦୁଷ୍କର୍ମ ତ ଏବେ ଯାଏଁ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରୁଲ୍ ଆଉଟ୍ ଅଛି, ବଟ୍ ଦୁଷ୍କର୍ମ ଆଙ୍ଗେଲଟା ଆମେ ତାକୁ ରୁଲ୍ ଆଉଟ୍ କରିନୁ ଆଉ ସେଇ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି। ଆଉ ଜଣେ ପ୍ରାଇମ୍ ଏକ୍ୟୁଜ୍ ଯେ ଆମକୁ ସନ୍ଦେହ ଅଛି, ତାଙ୍କର ଇନଭଲଭମେଣ୍ଟ ଅଛି, ସେ ଏକ୍ୟୁଜ୍ ଆମ ପାଖରେ ଅଟକ ଅଛି।
ମୋ ନାଁ ନୃସିଂହ ନାୟକ। କାଲି ରାତିରେ ଆମକୁ ଥାନା, ପାରାଦୀପ ଥାନା, ଆଦର୍ଶ ଥାନାରୁ ଖବର ଯାଇଥିଲା ଯେ ଆମେ ଗୋଟେ ଲାଶ ପାଇଛୁ, ଆପଣ ଆସି ଚିହ୍ନଟ କରନ୍ତୁ। ଆମ ଝିଅ 22 ତାରିଖ ରାତି ଦିନରୁ ନିଖୋଜ ହେଲାଣି। ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ତିର୍ତ୍ତୋଲ ଥାନାରୁ ଫୋନ୍ ସେ କହିଲେ, ତାଙ୍କୁ ତିର୍ତ୍ତୋଲ ଥାନାରୁ ଆମକୁ ଆଣିକି ଆସିଲେ ପାରାଦୀପ। କାଲି ରାତିରେ ଆମେ ଥିଲୁ, ଆଜି ଶବ ଚିହ୍ନଟ କଲୁ ଆଉ।
ଆପଣ ଝିଅ କେତେବେଳେ ନିଖୋଜ ଥିଲେ? ଆପଣ ଜାଣିବା ପାଇଲେ ଯେ ଆପଣ ଝିଅ ନିଖୋଜ ଅଛନ୍ତି ବୋଲି?
22 ତାରିଖ ଦିନ ଦିନ 10ଟାରେ ସେ ଘରୁ ଯାଇଛି।
ସେତେବେଳେ ଆପଣ ଦିନ 10ଟାରେ ସେ ଯାଇଥିଲେ ଘରୁ ବାହାରିକି?
ଆଜ୍ଞା।
ଘଟଣା କଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଘଟଣା ତ ଆମେ କେବଳ ଶବ ଚିହ୍ନଟ କଲୁ। ସେ ବାବଦରେ କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିନୁ।
କ୍ଷତ ଚିହ୍ନ?
କି IIC ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି କି ଦେଖା ଦେଇନାହାନ୍ତି।
ଶବରେ କ୍ଷତ ଚିହ୍ନ?
ହଁ, ମୁଣ୍ଡରେ ଆଘାତ ହେଇଛି, ମୁଣ୍ଡରେ ଆଘାତ ହେଇଛି, ଆମେ ଦେଖିଲୁ।
ଆଉ କୋଉଠି ଶବରେ?
ନାଇଁ, ଶରୀର ତ ଆମେ ଦେଖିପାରୁନୁ, କେବଳ ମୁହଁଟି ବର୍ତ୍ତମାନ ସେ ଦେଖେଇଲେ।
କଣ ଅନୁମାନ କରାଯାଉଛି, ତିର୍ତ୍ତୋଲରୁ ପାରାଦୀପ କେମିତି ଆସିଲେ କି?
ସେ କଥା ଆମେ ବି କିଛି ଜାଣିପାରୁନୁ।
ଆଚ୍ଛା, ସେ ଘରକୁ କେମିତି ଗଲେ?
କୋଉ ଘରକୁ?
ଯୋଉ ଘରେ ଡେଡ୍ ବଡି ମିଳିଛି।
ଡେଡ୍ ବଡି କୋଉଠି ମିଳିଲା? ଆମକୁ ତ ଏଇଠୁ ସେ ଦେଖେଇଲେ, ମେଡିକାଲରୁ ଆମକୁ ଦେଖେଇଲେ। ଆମେ ଜାଣିନୁ କେସ୍ କ'ଣ ହେଇଛି।
ସେ ଶାରଳା ମନ୍ଦିର ଯାଇଥିଲେ?
ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି ରବିବାର ଦିନ।
ତାଙ୍କ ଭାଇ କହିବା କଥା, ତାଙ୍କ ଭାଇ କଥା ଯେ ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ଦେଖା କରିବା।
ସେ ହେଇଥିବ, ତା ଭାଇ ଜାଣିଥିବ, ମୁଁ ସେ ବାବଦରେ ଜାଣିନି।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯୋଉ ଆଘାତ ହେଇଛି ଆମେ ଦେଖୁଛୁ। ଆଉ ସେ କଥା ଆମେ କେମିତି କହିବୁ?
କିଏ ମାରିଛି ବୋଲି ଭାବୁଛନ୍ତି?
ସେ ତ ଘରୁ ବାହାରିକି ଆସିଛି କେବଳ ମାଆଙ୍କ କଥା କହିକିରି ଘରୁ ଆଇଥିଲା, ମାନେ ଶାରଳାଙ୍କ କଥା। ଆଉ ତାପରେ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର କରିଥିଲୁ। ତିର୍ତ୍ତୋଲ ଥାନାରୁ ସେମାନେ କହୁଥିଲେ ଆମେ ଟ୍ରେସ୍ କରି ଖୋଜିକି ଦବୁ ଝିଅକୁ। ତାପରେ ପାରାଦୀପରୁ କାଲି ଖବର ପାଇକି ଆମେ ପାରାଦୀପ ରାତିରେ କାଲି ଆସିଲୁ।
କେତେବେଳେ ଏଫଆଇଆର କଲେ?
ତିର୍ତ୍ତୋଲ ଥାନାରେ 23 ତାରିଖ ଦିନ ସକାଳୁ ଏଫଆଇଆର ହେଇଛି।
ଏଫଆଇଆର ହେଇଛି?
ଆଜ୍ଞା।
କଣ କହିଲେ ଥାନାରେ?
କହିଲେ ଆମେ ଦେଖୁଛୁ, ତାଙ୍କୁ ଖୋଜିକି ଦବୁ ଝିଅକୁ।
ଝିଅର ବୟସ କେତେ?
ଯାହାକୁ ଭଲ ପାଉଥିଲେ?
23 ବର୍ଷ।
ସେ ଯୋଉ ଯୁବକ ସାଙ୍ଗରେ ରାଜି ହେଇଗଲେ, ତାଙ୍କ ଉପରେ ସନ୍ଦେହ ଯାଉଛି ଆପଣଙ୍କର?
ନିଶ୍ଚିନ୍ତ।
କଣ?
ନିଶ୍ଚିନ୍ତ। ସେ ପିଲା ସେଦିନ ରବିବାର ଦିନ 8ଟା ବେଳେ ଫୋନ୍ କରିକି ଝିଅର ଭାଇକି କହିଛି ଯେ ତମ ଭଉଣୀକି ଆସି ରାମା ବସ୍ ଷ୍ଟାଣ୍ଡରୁ ନେଇଯାଆନ୍ତୁ।
କିଏ ସେ ଯୁବକ?
ସେ ଯୁବକ ଅନ୍ୟ ନମ୍ବର, ଆମେ ସେ ନମ୍ବର ଜାଣିନୁ ସେ ପିଲା ସହିତ, କିନ୍ତୁ ଗୋଟେ ପୁଅ ପିଲା ଭଏସରେ ସେ କହିଛି ନା।
ଏଫଆଇଆର ଦେବେ? ଏତଲା ଦେବେ ପୁଣି?
ଏତଲା ଦିଆ ହେଇଛି, ସେ ନମ୍ବରରୁ ଆଇଥିଲା କଲ୍ ବୋଲି ଜଣାଯାଇଛି ପୋଲିସକି।
ରାହାମା ବଜାରରେ ଥିଲା, ତାହେଲେ ପାରାଦୀପ ତାରିଣୀଗଡ଼ାରେ ପହଞ୍ଚି
ଆଶ୍ଚର୍ଯ୍ୟ, ଆମେ ତ କିଛି ଜାଣିପାରୁନୁ। ତାରିଣିଗଡା ଆଇଛି କି କୋଉଠୁ ଆଇଛି କଣ, ଆମେ ତ କିଛି ଜାଣିନୁ ସେ ବାବଦରେ।
ଏବେ କଣ କରିବେ?
ଆମକୁ ଆଇଆଇସି କ'ଣ କହୁଛନ୍ତି ଆମେ ଆଗେ ଦେଖୁ, ସେ ତ ଆମକୁ ଡାକିଛନ୍ତି ନା। ଆମେ ଆଇଆଇସି ତ ପର୍ଯ୍ୟନ୍ତ କଥା ହେଇନୁ ନା ଭେଟିନୁ।
ଆପଣ ଯେତେବେଳେ ଏଫଆଇଆର ଦେଲେ ମିସିଂ ଥିଲା, ନିଖୋଜ?
ହଁ, ନିଖୋଜ ଥିଲା।
ଏବେ ମୃତ୍ୟୁ ହେଇଯାଇଛି।
ଆଜ୍ଞା।
ସେ ବି ହେଇଛି, ପୁଣି ଏଫଆଇଆର ଦେବେ କି ଥାନାରେ?
ସେଟା ଆମେ ପରେ ଚିନ୍ତା କରି କରିବୁ।
ଆପଣ ଝିଅର କଣ ହେବେ?
ମୁଁ ମଉସା ହେବି।
ନାଁ ହେଉଛି ସ୍ୱାଧୀନ ସାହୁ। ମୁଁ ନିଜେ ତା ଭାଇ। ଯେହେତୁ ଏମିତି କେସ୍ ମୁଁ ଶୁଣିବାକୁ ପାଇଲି, କାଲି ଥାନାରୁ ମୋତେ ଫୋନ୍ ଆଇଲା କି ଆପଣଙ୍କ ଭଉଣୀ ଆସି ମିଳିଛି, ଆପଣ ଆସି ଦେଖା କରନ୍ତୁ। ସେ ହେଲା ହିଁ ରବିବାର ଠାରୁ କେସ୍, ମାନେ ରବିବାର ଠାରୁ କେସ୍ ହେଲା ହିଁ। ସେ ଗଲା ହିଁ ଶାଳାଙ୍ଗ ମନ୍ଦିର କହିକି ଯାଇଛି। ଶାଳାଙ୍ଗ ମନ୍ଦିର କହିକି ଯାଇଛି ଯେମିତି, ସେଇଠୁ ଲାଷ୍ଟ ଟାଇମ୍ ମୋତେ କଲ୍ ଆଇଲା କି ମୁଁ ଫୋନ୍ କରି କରି ଉଠେଇଲାନି। ଲାଷ୍ଟ ଟାଇମ୍ କଲ୍ ଆଇଲା ଆଉ ସେ ଟୋକା ମୋତେ କଲ୍ କଲା ଯେ କହିଲା ତୋ ଭାଇ ଭଉଣୀ ବସଷ୍ଟାଣ୍ଡରେ ରହିଲା, ଆସି ନେଇଯା, ଧମକ ଦେଲା। ମୁଁ କହିଲି ତୁ କିଏ? ମୁଁ ସେଠୁ ଏମିତି କହିଲି। ତାଠୁ ସେ ଉଠେଇଲାନି ଫୋନ୍, କିଛି କଲାନି। ତାପରେ ସେଠୁ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ କରିଦେଲା ଏମିତି ସେ ଟୋକା ହିଁ ଆଣିକି ଆଇଛି ଏଠିକି ଏ ଜାଗାକୁ। ତାପରେ ଜାଗାକୁ ଯେମିତି ଆଣିକି ଆଇଛି, ଏ ମାଲିକର ବି, ଏ ଘର ମାଲିକର ବି କିଛି ସମ୍ପର୍କ ଥିବାରୁ ହିଁ ସେ ଘର ଭିତରେ ପୁରେଇଛି। ନହେଲେ ମାଲିକର ଯଦି କିଛି ସମ୍ପର୍କ ନଥିବାରୁ ତ ସେ କେମିତି କଣ ରହିଲା? ତା ମାଲିକ କି ମାଲିକ ପୁଅର ହଉ ବି କିଏ ଏମିତି ପୁରେଇଛି, ସେଥିପାଇଁ ନା ଝିଅଟା ଗୋଟେ ମୋ ଭଉଣୀଟା ବି ହଉ, ମାନେ ତାର ନିଜର ବି ଭଉଣୀ ହେଇଥିଲେ ସେ ଏମିତି ଜାଣିଥାନ୍ତା କ'ଣ କେମିତି ଲାଗୁଛି। ମାନେ ଏମିତି କରିକି, ମାନେ ଏମିତି ହେଇକି ସେ ଟୋକା ହିଁ ନେଇକି ଆଇଛି ବାସ୍। ସୋମନାଥ ଓଝା ଯିଏ, ସେଇ ନେଇକି ଆଇଛି ପାରାଦୀପ, ସେଇ ଆଣିକି ଛାଡ଼ିକି ମାନେ ବାସ୍ ଗଣଦୁଷ୍କର୍ମ ହେଇଛି କି ଯାହା ହେଇଛି, ତାକୁ ମାରି ଦିଆଯାଇଛି। ମାନେ ମୁଁ ବାସ୍ ଚାହୁଁଛି କି ପୋଲିସ ତାର ତଦନ୍ତ କରୁ ବହୁତ ଇଏରେ। ଯୋଉ ହାର୍ଡ ଡିସ୍କଟା କି ସିସିଟିଭି ଅଛି ସେ ଘର ଭିତରେ, ସେ ଘର ଭିତରେ ସିସିଟିଭି କ'ଣ ପାଇଁ ଫିଟୁନି, କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ହେଉଛି? ପୋଲିସ ମାନେ ଏଇଟା ନ୍ୟାୟ ଦରକାର ବାସ୍।
ପୋଲିସ କଣ ଆଉ ତାକୁ ଦେବାକୁ ଚାହୁଁଛି ନା କଣ?
ପୋଲିସ ସେଇଟା ବି କିଛି କହି ହଉନି। ମୁଁ ତ ଚାହୁଁଛି କି ଏ କେସ୍ଟା ଯେମିତି ହାଇଲାଇଟ୍ରୁ ହାଇଲାଇଟ୍ ବି ହଉ, ବହୁତ ବଡ଼ ହାଇଲାଇଟ୍ ହଉ କି ବାସ୍ ନ୍ୟାୟ ଦରକାର। ଯେତିକି ମୋ ଭଉଣୀ କଷ୍ଟ ପାଇଛି, ବାସ୍ ସେତିକିର ଇଏ ଦରକାର।
ଭଉଣୀ ନିଖୋଜ ଥିଲେ, ସେତେବେଳେ ନେଇକରି ଥାନାରେ କିଛି ସେମିତି ମିସିଂ?
ଥାନାରେ ମୁଁ ଯେତେବେଳେ ପଚାରିଥିଲି, ଥାନାରେ ଥାନାବାଲା, ତିର୍ତ୍ତୋଲ ଥାନାବାଲା ବାସ୍ କହିଥିଲେ ଯେ ଆଉ ତୋ ଭଉଣୀ ତ ଅଛି ସେ ପୁଅ ସହିତ, ସେ ଖୁସିରେ ଥିବ, ତୁ କାହିଁ ଟେନସନ୍ ନେଉଛୁ, ତୁ ପଳା। ମୁଁ କହିଥିଲି ମ୍ୟାଡ଼ାମ୍, ଯଦି ସେ ଖୁସିରେ ଥିବ, ବାସ୍ ଏତିକି ଖାଲି ଆପଣ ବୁଝନ୍ତୁ କି ଖୁସିରେ ଥିଲେ ମୁଁ ପଳେଇବି। ସେ ଯଦି କେଉଁଠି ବ୍ୟସ୍ତ ମାନେ ପ୍ରୋବ୍ଲେମରେ ଥିବ ତ କଲ୍ କରିପାରୁନଥିବ, ଫୋନ୍ ସୁଇଚ୍ ଅଫ୍, ଏଇ ଟାଇମ୍ରେ ଏମିତି ଯଦି ଏମିତି ହେଇଗଲା, ଏ ବି ଇନ୍ କେସ୍ ହେଇଗଲା, ସେଇଟା ରେସ୍ପନ୍ସିବିଲିଟି କାହାକୁ? ତିର୍ତ୍ତୋଲ ଥାନାକୁ ଯାଉଛି ନା ନାଇଁ? ତିର୍ତ୍ତୋଲ ଥାନା ବାଲା ମାନେ ଭଲସେ ଯଦି ଇନଭେଷ୍ଟିଗେଟ୍ କରିଥାନ୍ତେ ତ ମୋ ଭଉଣୀକି ମୁଁ ପାଇଥାନ୍ତି ଭଲସେ। ମ୍ୟାଡ଼ାମଙ୍କ ନାଁ କ'ଣ ଥିଲା ମୁଁ ଠିକ୍ ସେ ଆଉ ଜାଣିନି, କିନ୍ତୁ ସେମିତି କହିଥିଲେ। ତାପରେ ଏମିତି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ସ୍ମୃତିରଞ୍ଜନ ସାହୁ। ମୁଁ ଝିଅର ସାନ ଦାଦା। ତା ମଝିଆ ଦାଦା ଆସୁଛନ୍ତି ଏବେ, ଫ୍ଲାଇଟ୍ରୁ ଓହ୍ଲେଇଲେ, ସେ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି।
କଣ କହିବେ, ଝିଅ ଏଠି କେମିତି ଆସିଲା ଆଉ ଏ ଜାଗାରେ କେମିତି ପହଞ୍ଚିଲା, ଝିଅର କେମିତି କଣ?
ଝିଅ କେମିତି ଆସିଲା, ଝିଅ ତ ଏ ଏରିଆ ଜାଣିନି ନା ଦେଖିନି, ଏ ନ ଆସିଛି, ତାକୁ ସେ ପୁଅ ଆଣିଥିବାର ଆମର ଅନୁମାନ ସନ୍ଦେହ ଅଛି।
କୋଉ ପୁଅ ଆଣିଛି ବୋଲି ଅନୁମାନ?
ଯେଉଁ ପୁଅଟି ଭଲ ପାଉଥିଲା ଢିଙ୍କିଆ ନୂଆ ଗାଁ ପାଖାପାଖି ସେ ପୁଅ ଘର ଆଜ୍ଞା। ପିଲା ନାଁଟି ମୁଁ ଜାଣିନି।
କଣ ଆକ୍ଚୁଆଲ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ଝିଅ ଏଠି କେମିତି ଆଇଲା, କଣ କେମିତି ହେଲା, ଆପଣଙ୍କର ଏଇଟା ଏବେ ଆପଣ କଣ ଭାବୁଛନ୍ତି ଏଇଟା?
ଆମେ ଭାବୁଛୁ ଏବେ ଯେ ସେ ଆମ ଝିଅ ସେଠିକି ଆସିନଥିଲା। ଆମ ଝିଅ ସକାଳୁ ଯାଇଥିଲା, ଶାଳା ମନ୍ଦିର ଯାଇଥିଲା, ତା ପୁଅ ସାଙ୍ଗରେ ଯାଇଥିଲା। ଶାଳା ମନ୍ଦିର ଯାଇକି ତାପରେ ଆସିଥିଲା କି କ'ଣ, ତାପରେ ଘରକୁ ଫେରି ନାହିଁ। ସେଇଠୁ ଫେରି ନାହିଁ। ତାପରେ 8ଟା ରାତି ପରେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ତା ଧମକ ଦେଲା ଭଳିଆ ଫୋନ୍ କହିଲା, ତମ ଝିଅକୁ ଯଦି ଭଉଣୀକି ନେଇକି ଯିବା କଥା ନେଇକି ଯାଅ, ନହେଲେ ନାହିଁ ମୁଁ ମୋର ଯାଉଛି ଘରକୁ। 8ଟା 8:30 ବେଳେ ଯେହେତୁ ତାକୁ ଛାଡ଼ି ଦିଆଗଲା, ତା ଭାଇ ଯାଇନାହିଁ। ସେ କ'ଣ ପାଇଁ ସେ ଯଦି ତମ ଯଦି ଛାଡ଼ିଦେବାର ଥିଲା ତ ଭାଇ ଯାଇନାହିଁ, କେହି ଯାଇନାହାନ୍ତି, ତମେ ଛାଡ଼ିଦେଲା ପରେ ତାପରେ ଯାଇଥାନ୍ତ। ତା ଭାଇ ଏବେ ପହଞ୍ଚିଲା ପରେ ତା ଭାଇ ଯାଇ ନେଇକି ଯାଇଥାନ୍ତା। ତାକୁ ସେ ପ୍ଲାନ୍ ସରକାରରେ ତାକୁ ନିଆଯାଇଛି।
ଏଇଟା କୋଉ ଦିନ ଘଟଣା?
ଏଇଟା ହେଉଛି ରବିବାର ଘଟଣା।
ଆଚ୍ଛା, ନ ପାଇଲା ପରେ କ'ଣ କଲେ?
ନ ପାଇଲା ପରେ ତାର ଖୋଜାଖୋଜି କଲୁ। ତାପରେ 8ଟା ପରେ ଖୋଜାଖୋଜି କଲୁ, ରାତି 2ଟା 3ଟା ହେଇଗଲା। ତାପରେ ଘରକୁ ନିରାଶ ହେଇ ଫେରିଗଲୁ। ତାପରେ ସକାଳୁ ସକାଳୁ ଆସି ମିସିଂ ରିପୋର୍ଟ ତିର୍ତ୍ତୋଲ ଥାନାରେ ଅଭିଯୋଗ କଲୁ।
ଝିଅ ଆପଣଙ୍କ ରାହାମାରୁ ପାରାଦୀପ ଆସିଲା, ଆଉ ସେ ଯୋଉ ବିହାରୀ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ନାଁ ଓଟିଭି ନେଇ କ'ଣ କହିବେ?
ପିଲା ଅଛନ୍ତି ଯେଉଁମାନେ ବୁଝିପାରିଲେନି।
କେତେ ଜଣ ଆଗରେ ଅଛନ୍ତି ସାମିଲ ପୋଲିସ କହୁଛି ବା ପାରାଦୀପ ରାହାମାରୁ?
ମିନିମମ୍ 8-10 ଜଣରୁ କମ୍ ନଥିବେ, କାହିଁକିନା ଆମ ଓଡ଼ିଆ ଆଦରେ ସାମିଲ ଅଛନ୍ତି। ଯେହେତୁ ନନ୍ ଓଡ଼ିଆ କୁହାଯାଉଛି, ମାନେ ବାହାର ଓଡ଼ିଆ କୁହାଯାଉଛି, ନନ୍ ଓଡ଼ିଆ କେବେ ସାହସ କରିବେନି ଏବଂ ଆମ ଓଡ଼ିଆଙ୍କ ଦେହରେ ହାତ ଦେବା ପାଇଁ। ସେଥିପାଇଁ ଆମ ଓଡ଼ିଆ ସାମିଲ, ଯେହେତୁ ସେ ଝିଅର ମାନେ ବୟଫ୍ରେଣ୍ଡ ନିଶ୍ଚିତ ସାମିଲ ଅଛି, ଫୁଲ ଭାବରେ ସାମିଲ ଥିବାରୁ ତାପରେ ଅଲଗା କୌଣସି ତା ସାଙ୍ଗ ଅଛନ୍ତି, ସାଙ୍ଗସାଥିମାନେ, ତାପରେ ଏ ନନ୍ ଓଡ଼ିଆ ମାନେ ଅଛନ୍ତି।
ଏଟା କ'ଣ ମାନେ ଦୁଷ୍କର୍ମ କରିକି ତାକୁ ପେଲିକି ମାରି ଦିଆଯାଇଛି ନା କେମିତି କ'ଣ?
ଦୁଷ୍କର୍ମ କରିକି ତାକୁ ମାରିଦେଇ ଫୋପଡ଼ା ହେଇଛି, ପେଲିକି ମାରାଯାଇନି। ପେଲିକି ମରାଯାଇଗଲା ସ୍ପଟ ଅଲଗା ଜଣାପଡ଼ିବ, କୌଣସି ବି ସାଇଡ଼ ଜାଣିପାରିବେ ଲୋକ, ସାଉଣ୍ଡ ଆସିବ, ଚିତ୍କାର ସାଉଣ୍ଡ ଆସିବ ସବୁ। ଯେଉଁ ଆମେ ଯାହା ଯେତିକି ନ୍ୟୁଜ୍ ଦେଖିଛୁ, କିଛି ଚିତ୍କାର ସାଉଣ୍ଡ ଆସିନି। ସିସିଟିଭି ଫୁଟେଜ ବି କୁହାହେଉଛି, ସେଠି ଚିତ୍କାର ସାଉଣ୍ଡ କିଛି ଆସିନି। ଦୁମୁଖାନି ଖାଲି ପଇଲା, ଜାଣିଲେ ସମେତ ଲୋକ 4ଟା ବେଳେ ଦୁମୁଖାନି ପଡ଼ିଛି ବୋଲି।
ତିର୍ତ୍ତୋଲ ଥାନା ମିସିଂ କେସ୍ ଦେଲା ପରେ ତାପରେ
ତିର୍ତ୍ତୋଲ ଥାନା କିଛି ଆକ୍ସନ ନେଇନାହିଁ ଏପର୍ଯ୍ୟନ୍ତ ହେଲା।
ପୋଲିସ କ'ଣ କହିବେ ପୋଲିସ ଆଗକୁ କେମିତି କ'ଣ
କ'ଣ ହେଲା?
ପୋଲିସର ବହୁତ ଅବହେଳା ଆମ ତିର୍ତ୍ତୋଲ ଥାନାର। ଯେହେତୁ ଆମ ଝିଅ ଆଜି ମରିକି ପଡ଼ିଥାଏ କେବଳ ତିର୍ତ୍ତୋଲ ଥାନା ପାଇଁ, ମୁଁ ରାଜରାସ୍ତାକୁ ଆଜି ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ମୋତେ ନ୍ୟାୟ ଦରକାର।
ପୋଲିସ ଏପର୍ଯ୍ୟନ୍ତ ହାର୍ଡିସ୍କ ଖୋଲୁନି, ଏନେ କ'ଣ କହିବେ?
ପୋଲିସ କ'ଣ ପାଇଁ ହାର୍ଡିସ୍ ନ କରି ସେ ନ କଲା? ଆମ ତିର୍ତ୍ତୋଲ ଥାନା ପାରାଦୀପ ଆସି ସିଏ ପାରାଦୀପରେ ମୃତଦେହ ପାଇସାରିଲୁ ଆମେ, କିନ୍ତୁ ତିର୍ତ୍ତୋଲ ଥାନାର କିଛି ଆମେ ସଠିକ ଘଟଣା ପାଇନାହୁଁ।
ଖବର ମିଳୁଥିଲା ସେ ଯୋଉ ଅଣ ଓଡ଼ିଆ ଯୁବକ ଜଣେ ଯୋଉ ଚାକିରି କରୁଥିଲେ, ସେ ଝିଅକୁ ଆଣିଥିବା ଯାହା ଖବର ମିଳୁଥିଲା, ସେଟା ସତ ନା ମିଛ?
ସେ ଝିଅକୁ କେବେ ଆସି ଜାଣିନି, ସେ ଝିଅକୁ କିଛି ଚିହ୍ନିନି। ସେ ଝିଅ ଟୋଟାଲ ଘରେ ରହେ, ପାଠ ପଢ଼ାପଢ଼ି କରୁଥିଲା କୁଜଙ୍ଗ କଲେଜରେ। ଆଗରୁ କଲେଜ କରୁଥିଲା, ଆମ ଘର ପାଖ ଗାଁ ପାଖରେ କଲେଜ ଥିଲା, ସେଠି କଲେଜରେ ପଢ଼ୁଥିଲା। ତାପରେ କଲେଜ ଯେଉଁ କୁଜଙ୍ଗ କଲେଜରେ 2 ବର୍ଷ ଗ୍ରାଜୁଏସନ୍ କଲା। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଘରେ ଜବ୍ ପାଇଁ ଆପ୍ଲାଏ କରୁଥିଲା, ଦେଖୁଥିଲା। ତାପରେ ତାଙ୍କର ତ ଭଲ ପାଇବା, ତାଙ୍କର ସେଇ ଟାଇମ୍ରୁ କୁଜଙ୍ଗ କଲେଜ ଟାଇମ୍ରୁ ତାଙ୍କର ଆଫେୟାର ଅଛି, ଭଲ ପାଇବାଟା। ଯେତେବେଳେ ଭଲ ପାଇବାଟା ଅଛି, ଆମେ ସେଇଟା ସବୁ ତ ଜଣାପଡ଼ିବ। ଧୀରେ ଧୀରେ ସବୁ କିଛି ଜଣାପଡ଼ିଲା।
ଯେ ଲିଫ୍ଟ ମାଗି ପଳେଇ ଆସିଥିଲା ରାହାମାରୁ।
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କୁ ମୁଁ ଜଣେ ସ୍ତ୍ରୀ ଲୋକ, କୌଣସି ଜାଗାକୁ ଆପଣଙ୍କୁ ଚିହ୍ନିନି ନା ଜାଣିନି, ମୁଁ ଏପର୍ଯ୍ୟନ୍ତ ପାରାଦୀପ ପର୍ଯ୍ୟନ୍ତ ଲିଫ୍ଟ ମାଗି ପଳେଇ ଆସିପାରିବି? ମୋ ପାରାଦୀପ ମୋ ଘର ନୁହେଁ, ମୋର ଘର ଜୟପୁର। ମୁଁ ଲିଫ୍ଟ ମାଗି ଆସିବି ପାରାଦୀପ କ'ଣ ପାଇଁ? ମୁଁ ପାରାଦୀପରେ ତ ମୋ କେହି ଲୋକ ନାହାନ୍ତି ନା କେହି ପରିଚୟ ନାହାନ୍ତି ନା ମୋ ସମ୍ପର୍କ ନାହାନ୍ତି ନା କେହି ନାହାନ୍ତି, ନା ମୋ ବାପା ଅଛି ନା ମୋ ଦାଦା ଅଛି ନା ମୋ ଭାଇ ଅଛି ନା କେହି ନାହାନ୍ତି। ସେଠି କ'ଣ ପାଇଁ ଯିବି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ତ ତାର ଯୋଉ ବୟଫ୍ରେଣ୍ଡ ତାକୁ ନେଇକିରି ଆସିଛି ବୋଲି କହୁଛି,
ତା ବୟଫ୍ରେଣ୍ଡ ସମ୍ପୃକ୍ତ ଏ ଘଟଣାରେ ଅଛି, ତାକୁ ନେଇକି ଆସିଛି ତା ପିଲାମାନେ ସାଙ୍ଗମାନଙ୍କ ସାଙ୍ଗରେ।
ତାକୁ କ'ଣ
ସେ ନିଜେ ଭିଜୁଆଲ ଦେଖାଯାଉନି, କାହିଁକି ନା ତା ସାଙ୍ଗ ସାଙ୍ଗରେ ପଠେଇ ତାକୁ ରୁମ୍ରେ ରଖି ବାହା ହେବା ତାକୁ ନିଷ୍ପତ୍ତି ଦେଇଛନ୍ତି ବୋଧେ। ଏଇଟା ଆମେ ଅନୁମାନ କରୁଛୁ କ'ଣ ତାକୁ ନେଇ ଆସିଛନ୍ତି। ନେଇ ଆସି ସାରିଲା ପରେ ତାକୁ ବାହା ହେବା ପ୍ରତିଶ୍ରୁତି ଦେଇକି ଗଲେ, ଏଇ ଆମେ ଏଇ ରୁମ୍ଟା ନେଇଛୁ, ରହିଯିବୁ, ତାପରେ ଆମେ ବାହା ହେବା ପରେ। ତାପରେ ରାତିରେ ତାଙ୍କର ଦୁଷ୍କର୍ମ କରିକି ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଆଉ ଆମେ ଏଇଟା ଅନୁମାନ କରୁଛୁ।
ଏଇନା କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଗୋଟେ ଚାହୁଁଛୁ, ଫାଶୀ ହେବା ଦରକାର। ଯେଉଁ 8, 10 ଜଣ 9 ଜଣ ଅଛନ୍ତି ତାଙ୍କୁ ଫାଶୀ ହେବା ଦରକାର। ଯେ କି ଆମର ଫାଶୀ ନ ପାଇଲେ ଏମିତି ବହୁତ ଲୋକ ହଇରାଣରେ ପଡ଼ିଯିବେ। ମୋର ଆଜି ଝିଅ ବୋହୂ, ମୋ ଝିଅ ମରିଛି ବୋଲି ମୁଁ ଆଜି ଏଇଟା କହୁନି, ସମସ୍ତଙ୍କର ଝିଅ ବୋହୂ ମରିବେ। ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ସମସ୍ତେ ସାହାଯ୍ୟ କରନ୍ତୁ ଆମକୁ, ଆମେ ଯେମିତି ନ୍ୟାୟ ପାଉ। ସରକାର ପାଖରେ ଏତିକି ଗୁହାରି କରୁଛୁ ଆମେ।
ବର୍ତ୍ତମାନ ପାରାଦୀପ ପୋଲିସ ହାର୍ଡିସ୍ ଉପରେ କ'ଣ କହୁଛି?
ଆଗାମୀ ପଦକ୍ଷେପ କ'ଣ ନେବେ?
ଏବେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।